ଦର୍ଶକ ବନ୍ଧୁ, ଗତକାଲିଠାରୁ ବାବୁସାନ ମହାନ୍ତିଙ୍କର ଝଗଡ଼ା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିଲା। ଆଉ ଏହାପରେ ସମସ୍ତେ କହିଲେ ଯେ ଗାଁରେ ବାପା ଚାଲିଯିବା ପରେ ବାବୁସାନ ମହାନ୍ତି ଯାଇଥିଲେ, ଆଉ ଗାଁର ଜଣେ ଯୁବକ ତାଙ୍କ ଜାଗାବାଡ଼ି ବିବାଦକୁ ନେଇ ପଟା ପାଉତି ମାଗିଲେ, ଆଉ ତାପରେ କହିଲେ, "ଅନାନି ଉଠା ଚୁଲିଆ, ଭଡ଼ ଭଡ଼ କରି ସେକିବି।" ଦର୍ଶକ ବନ୍ଧୁ, ଏହାକୁ କିଏ ଜଣେ ଭିଡିଓ କରିଦେଇଥିଲେ ଆଉ ସାମାଜିକ ଗଣମାଧ୍ୟମରେ ଛାଡ଼ି ଦେଇଥିଲେ। ଆଉ ତାପରେ ଏ ଭିଡିଓ ସବୁଠି ଭାଇରାଲ ହେଲା। କୁହାଗଲା, ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଯେତେବେଳେ ଭୁବନେଶ୍ୱରରୁ ପୁଅ ଗାଁକୁ ଯାଇଛନ୍ତି, ସେତେବେଳେ ଗାଁରେ ଜାଗାବାଡ଼ି ବିବାଦକୁ ନେଇ ଗାଁର ଜଣେ ଯୁବକ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ କହିଲେ, "ଅନାନି ଉଠା ଚୁଲିଆ, ଭଡ଼ ଭଡ଼ କରି ସେକିବି।" ଦର୍ଶକ ବନ୍ଧୁ, ଏ ଖବର କାଲି ଆମେ କରିଥିଲୁ ଆଉ ଏବେ ସମାଧାନ ହୋଇଛି। ଠିକ୍ ଯେମିତି ବାବୁସାନକୁ ନେଇ ଯେତେବେଳେ କଣ୍ଟ୍ରୋଭର୍ସି ହୋଇଥିଲା, ଯେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ମା ଅପରାଜିତା ମହାନ୍ତି, ଠିକ୍ ସେମିତି ଯେତେବେଳେ ପୁଅ ଆଉ ଗାଁ ଟୋକା ଭିତରେ ଗଣ୍ଡଗୋଳ ହୋଇଛି, ସେତେବେଳେ ମା ଅପରାଜିତା ମହାନ୍ତି ପହଞ୍ଚି ସମସ୍ୟାର ସମାଧାନ କରିଛନ୍ତି। ଆଉ ବୁଝୁ ବୁଝୁ ଜଣାପଡ଼ିଛି, ସତ ଜଣାପଡ଼ିଛି, ବାବୁସାନ ମହାନ୍ତିଙ୍କର ଆଗକୁ ଆସୁଥିବା ସିନେମା ବୋଉ ଭୂତୁ ଭୂତର ଇଏ ହେଉଛି ସୁଟିଂ ସେଟ୍। ଦର୍ଶକ ବନ୍ଧୁ, କଦଳୀ ଗଛ ମୂଳେ, ଦର୍ଶକ ବନ୍ଧୁ, କୁଟାଗଦା ମୂଳେ ଗୋଟେ ସୁଟିଂ ଚାଲୁଥିଲା। ଗୋଟେ ଗାଁ ପରିବେଶ ଭିତରେ ବାବୁସାନ ମହାନ୍ତିଙ୍କ ସହ ଝଗଡ଼ା ହେଉଥିଲା, ଆଉ ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦୃଶ୍ୟଟି ବାବୁସାନ ମହାନ୍ତିଙ୍କ ଅପକମିଂ ଫିଲ୍ମ, ବାବୁସାନ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ବୋଉ ଭୂତୁ ଭୂତର ସୁଟିଂ ସେଟ୍ର ଦୃଶ୍ୟ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। Bureau report, Odisha Bhaskar.